ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିକା ଦେଖୁନ୍, ଆମେ ଏଇଟା ଭୁଜି କରି ଯିବାର ଲାଗି ବାହାରି ଗଲୁନ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମାନ। ଦେଖୁନ୍, ଏଇଟା ଭୁଜି କରି ଯିମୁ, ତ ସବୁ ସାମାନ ପତର ଏଇଟା ରେଡ଼ି ରୁଡ଼ା କରୁଛୁଁ। ଇମାଙ୍କର ଘରେ ଏଇଟା ସବୁ ସାମାନ ରଖିଦେଇଥିଲୁ, ତ ଇମାନେ ଏଇଟା ସବୁ ବାହାର କରି ଦଉଛନ୍। ଆଗକେ ଠେଲ, ଚଢ଼, ଉପରେ ଚଢ଼। ଦେଖ, ଆମେ ଏଇଟା ଭୁଜି କରି ଯାଉଛୁଁ। ଏଇଟା ଏତ୍କି ଲୋକ ଏଇଟା ବାହାରିଛୁଁ, ଅଧା ଲୋକ ଗଲୁନ। ଦେଖ ଟିକେ, ହାଇ ହାଇ ହେଲେ କର। ହେଟା ଗୁଟେ ଦୁକାନ ଭିତରେ ଭରି ହେଇଛନ୍। ଦିଶୁଛ, ଦିଶୁଛ। ଦେଖୁନ୍, ଆମେ ଏଇଟା ପୁରା ବାହାରି ଗଲୁନ ଭୁଜି କରି ଯିବାର ଲାଗି। ଏ ବେଟା। ଆମେ ଭୁଜି କରି ଯିମୁ, କେନ୍ତା ଗାଡ଼ିରେ ଲଦି ହେଇଛନ୍ ସବ୍। ଦେଖ ଟିକେ ସବେ। ଦେଖ, ଏଇ ତିନିଟା ଏଟା ସ୍କୁଟିରେ ଯାଉଛନ୍, ଆର୍ ବାକି ସବକେ ଏଟା ଗାଡ଼ି ଥି ଲଦି ଦେଇଛନ୍। ହଁ, ଚାଲ, ଆମେ ବି ଯାଉଛୁ ଯେ। ଦେଖୁନ୍, ଆମେ ପହଞ୍ଚି ଗଲୁନ କାହ୍ନା ନର୍ସରୀ। ଇନ ଆଜିକା ଆମର ଭୁଜି ହେବା। ଦେଖୁନ୍, ଇନ କେତେ ଭୁଜି ମାନେ କରି ଯାଇଛନ୍ ଯେ, କେତେ ଭିଡ଼। କେନ କର? ଦେଖ, ଆମର ପାର୍ଟି ପହଞ୍ଚି ଗଲୁ ନା ଭୁଜି ଠାନକେ। ଇନ ଏଇଟା ଭୁଜି କରମୁ। ଦେଖ। ଚାଲ, ଦୋରି ପକ। ଚାଲ, ପକ, ଜଲଦି ପକ। ଦୁଆର, ଦୁଆର, ଜଲଦି ଜଲଦି। କହି କୁହା ବି ଦଉଥିବ।
ମୁଁ କହି କୁହାନି ଆଣିବ। ଭିଡ଼ ହେଇଯାଇଛନ୍। ଏଇ ଆରୁ ଲୋକ କେହିଁ କେହିଁ ଗଲେ ଗୋ?
ଭୀମା ଦଲ ଗେছি।
ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ। ଆଗ ହାଇ ଟିକେ ଟିକେ କରିଦିଅ, ହାଇ ଟିକେ କରିଦିଅ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆଗ ଝିଅ, ହାଇ ଟିକେ କରିଦିଅ।
ଇହାଦେ ସଭେ ଏଇଟା କିନି ଲାଗି ପାଟି କରି ମଟର ଚନା ନିଛୁଛନ୍। କେତେ ଜଣ ପୁରା ଏଇଟା ଅଛନ୍ ଦେଖୁଛନ୍ କେଁ, ଖାଲି ମଟର ଚନା ଟିକେ ନିଛୁଛନ୍ ଯେ। ଇହାଦେ ଏଇଟା ପେଲେ କିନି ମଟର ଚନା ଥି ପନିର ଥି ମିଶା ହେବା କିନି ମଟର ଚନା, ତ ହେଥିର୍ ଲାଗି ଏଇଟା ସଭେ ନିଛି ଦଉଛନ୍। ଜଲ୍ଦି ଜଲ୍ଦି କାମ ମାନେ ଉସରେ ଦଉନ୍ ଯେ ଫେର୍ ନଚା ଡାକା କର୍ମା ବଏଲେ ଏଇଟା। ଆରୁ ମୁଇଁ ଇନ ଏଇଟା କିନି ବିରି ଫେନୁଥିଲି, ଏଇଟା ପିଆଜି ଛନା ହେବା ହେଥିର୍ ଲାଗି। ତ ଏଇଟା କ୍ୟାମେରା ମୋର୍ ପାଖକେ ଆନଲା କିନି ଏଇଟା ହସି ଦଉଥିଲି।
ତ ଏଇଟା ଦେଖୁନ୍, ଏଇଟା ଫେର୍ କିନି ପିଆଜିରେ ମିଶା ହେବା। ତ ଇନ କିନି ଉଇଲ୍ ଶାଗ ଅଛି ଆରୁ ଚଟନି ପତର ଫେର୍ କାଟଲାଟା ଅଛି। ଆର୍ ଇନ ଫେର୍ ବ୍ରେଡ୍ ଚପ୍, ପକଡ଼ି ସବୁ ଫେର୍ ଛନା ହେବା। ତ ଇନ ସବୁ ବେସନ ବୁସନା ସବୁ ଫେର୍ ଏଟା ଫେର୍ ଗୁଲାଗୁଲି କରୁଛନ୍।
ଏଟା ପିଆଜି ଛନା ହେବା। ଏଟା ସବୁ ବିରି ପୁରା ଫେନି କରି ଇନ ସବୁ ମିଶେ ମୁସା ବି ଦେଲୁନ। କାକାଳା ମାନେ ମିଶାସନ୍ ଯେ। ଆରେ ଇନ ଏଟା ମଟର ଚନା ମିଶୁଛ। ପନିର ରନ୍ଧା ହେବା, ଏଟା ପନିର ରନ୍ଧା ହେବା ଏଥିର୍ ଲାଗି।
ହାଇ କର, ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ।
ଛତି, mutton, chicken.
Bye bye.
ଯେ ଜଲ୍ଲା ନି ଦେଖରେ, ସେ ବୁଢ଼ା ବୁଢ଼ୀ ଜାଲୁଛନ୍।
ଚାଲ, ଇହାଦେ ପିଆଜି ଛାନି ଯିମା।
ଯାଅ, ସେ ଚୁଲ୍ ନିକେ ଯ।
ଇହାଦେ ହେଟା ମୁଇଁ କିନି ବିରି ବୁରା ସବୁ ଫେନି ଫୁନା ଦେଲି, ଆରୁ କିନି ହେ ବିରିରେ କିନି ସବୁ ପିଆଜ ଶାଗ ସୁଗି ସବୁ ମିଶେଇ ମୁସା ଦେଇଛେଁ ହେଟା। ଆରୁ ତାର୍ ପରେ ଏଇଟା ନାନୀ କିନି ଏଇଟା ପିଆଜି ଛାନି ଦଉଛନ୍। ଆରୁ ମୋର୍ କାକି ଫେର୍ ଏଇଟା ଆସବେ ଆଉ ତାଙ୍କର୍ ସାଙ୍ଗେ ପିଆଜି ଛାନି ଲାଗବେ। ଏକଲା ଜଣେ ତ ନି ପାରନ୍ ନା, ହେଥିର୍ ଲାଗି। ତ ଏଇଟା ଏ ନାନୀ କିନି ପହେଲା ଏଇଟା ଛାନି ଛୁନା ଦଉଛନ୍ ଅଧା ବେଲେ ତାର୍ ମାନେ ତେଲ୍ ଦି ବିରି ଇଟା ପକଉଛନ୍ ପିଆଜି। ଆଉ ତାପରେ ଫେର୍ ମୋର୍ କାକି ଆସିକରି କରି ଲାଗବେ। ଆଜିକା ନା କାହ୍ନା ନର୍ସରୀ ପୁରା ଏତେ ଭିଡ଼ ଥିଲା ଯେ ନି କହୁନ। ଏଇଟା କିନି ଆମେ ରବିବାର ଦିନ ଭୋଜି କରି ଯାଇଥିନୁ। ତ ରବିବାର ଦିନ ଥିଲା, ହେଥିର୍ ଲାଗି କିନି ବହୁତ ଭିଡ଼ ଥିଲେ। ଆରୁ ସବୁଆଡ଼ୁ ଖାଲି ଡିଜେ ମାନେ ବାଜୁଥାଏ। ତ ହେଥିର୍ ଲାଗି କପିରାଇଟ୍ ପଲେଇ ଆସ୍ବା ବୋଲିକରି ସବୁ ଏଇଟା ସାଉଣ୍ଡକେ ମ୍ୟୁଟ୍ କରିକରି ଭଏସ୍ ଓଭର ଦଉଛେଁ।
ଇନ ଏଇଟା ଚାହା ବନା ଚାଲିଛେ। ଆରେ ତମେ କହୁଛ ଯେ ଚାହା ବନଉଛନ୍ ଯେ କେତେଟା ଲାଗିଛନ୍ ଯେ ଦେଖ ଟିକେ ଖାଲି। ତିନି ତିନିଟା ମିଶିକରି ଚାହା ବନଉଛନ୍ ଆରୁ ଇ ଗୁଟେ ଏକଲା ଯେ ଛାନୁଛନ୍ ପିଆଜି।
ଇନ ଏଇଟା କିନି ଛତି ମାଙ୍କି ଫେର୍ କାଟୁଛନ୍ ଦେଖୁନ୍। ବେଲେ ଅଧା ଲୋକ୍ କିନି ନି ଖନ୍ କିନି ନନଭେଜ୍ ନି ଖନ୍, ତ ସେମାନଙ୍କର୍ ଲାଗି କିନି ପନିର୍ ଆରୁ ଛତି ରନ୍ଧା ହେବା। ଆରୁ ଯେନ୍ ମାନେ କିନି ସବୁ କିନି ନନଭେଜ୍ ଖାଇବେ, ତାଙ୍କର୍ ଲାଗି କିନି ମଟନ୍ କରାହେଇଛେ ଆରୁ ଚିକେନ୍ ପକୋଡ଼ା ଫେର୍ କରାହେଇଛେ।
ଦେଖ, ଏଇଟା ପିଆଜି ଛନା ଚାଲୁଛେ। ଏ ଦୁଇଟା ଜୁଇ ଧରୁଛନ୍ ବଲବ ଟିକେ କହିବ।
ଇ ଦୁଇଟାକେ ଦେଖ, ଏଇଟା ଯେ ଧରୁଛନ୍। ଏଟା ଯେ ପୁରା ଲୁହି କରି ପୁରା ଫୁକା ଫୁକୁଛନ୍ ଯେନି କି ଘନ। ଲାଷ୍ଟ କେ ଫାଇନାଲି ଯେ ଏକା ଜଲି ଏକା ଗଲା। ଏଇଟା କାଣା ବସାବ ଗୋ?
ଭାତ, ଭାତ।
ଚାହା ନି ବନବାର୍ କେ?
କଡ଼ା ଚାହା ବନା ହଉଛି କି ନିଗା?
ଦେଖ, ଏଇଟା ଚାହା ଟିକେ ବନଉଛନ୍ ଯେ ଏଇ ଦୁଇ ପଟେ ଏଇଟା ଲାଗି ପଡ଼ିଛନ୍। ଆର୍ ଏଇ ବାଟେ ଏଇଟା ଫେର୍ ପିଆଜି ଛନା ଚାଲିଛେ। ପିଆଜି ଛାନି ସାରିଲେ ଫେର୍ ଏଇଟା ବ୍ରେଡ୍ ଚପ୍ ଛନା ହେବା। କଟା ହେଲାନ, ଅଧାକେ ବିଲେଇ ଦେଇଛନ୍। ଆରୁ ଏଇଟା ବେସନ ଗୁଲା ହେଇଛେ ଦେଖ।
ନାସ୍ତା ସାଙ୍ଗେ ଖାଇବାର୍ ଲାଗି ଏଇଟା ଚଟନି ବନେଇ କରି ଆନିଛୁଁ, ଘରୁ ବାଟି କରି ଆନିଥିଲୁ ନ। ଆରୁ ଆଜିକା ନାସ୍ତାରେ ବନିଛେ ବ୍ରେଡ୍ ଚପ୍, ପକଡ଼ି ଆରୁ ପିଆଜି। ଆଉ ତାର୍ ସାଙ୍ଗେ ଫେର୍ କିନି ଭୁଜା ବି ଆନିଛୁ ଆରୁ ମିକ୍ସଚର୍ ବି ଆନିଛୁ ଖାଇବାର୍ ଲାଗି। ଇହାଦେ ହେଟା କିନି ପିଆଜି ଅଧା ଛାନିଛନ୍ ଆର୍ ତାର୍ ପରେ ଏଇଟା ବ୍ରେଡ୍ ଚପ୍ ଅଧା ଛାନି ଦେସୁଁ ବୋଇଲେ, ଆରୁ ଛୁଆମାନକେ ପହେଲା ଦେଇଦେମା ବୋଲଛନ୍। ଆର୍ ତାର୍ ପରେ ଆମେ ମାନେ ତ ପଛେ ଖାଏମୁ ସଭେ। ଛୁଆମାନେ ଭୁକେ ହେଇଯାଇଥିଲେ ନ, ହେଥିର୍ ଲାଗି।
ଚାଲ ପିଲେ ଖା।
ଇହାଦେ ଇଟା କିନି ଛୁଆମାନକେ ସବକେ ଖାଇବାର୍ ଲାଗି ଦେଇ ଦେଇଥିଲୁ ନ। ଛୁଆମାନେ ହେଟା କିନି ଭୁଜା ମିକ୍ସଚର୍ ନି ଖାଉଁ ବୋଇଲେ କେହି ବି। ଆରୁ ଖାଲି କିନି ଏଇଟା ବ୍ରେଡ୍ ଚପ୍ ଆରୁ ପିଆଜି ଖାଉଛନ୍ ନ, ପକଡ଼ି ବି ନି ଖାଇ ଛୁଆମାନେ। ଆରୁ ଏଇଟା ଦେଖୁଛନ୍ କେଁ, କ୍ୟାମେରାକେ ବୁଲାଲା କି ସବିଟା ହାଇ ହାଇ ଟିକେ ଟିକେ କରିଦଉଛନ୍। ଫାର୍ଷ୍ଟ ଟାଇମ୍ କିନି ଆମର୍ ଗ୍ରୁପ୍ ବାଲେ ଏନ୍ତା ଭୁଜି କରି ଆସିଛୁଁ, କେଭେ ବି କିନି ଏନ୍ତା ଭୁଜି କରି ନି ଯାଇଥିନ୍। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁଁ ଆରୁ ଏତେ ଭଲ୍ ଲାଗଲା ଯେ ପୁରା ନି କହୁନ୍ ନ। ଆରୁ ଏଇ ବାଟେ ଦେଖୁନ୍, ଏଇଟା ଦାଏଲ୍ ବି ବସେଇ ଦେଇଥିଲୁ ନ, ଯେନ୍ତା ଜଲ୍ଦି ଜଲ୍ଦି ଟିକେ କାମ ଉସରି ଯାଉଛି କିନି, ତାର୍ ପରେ ବୁଲାବୁଲି ବି କର୍ମା ଯେ ଭଲ୍ ଲାଗ୍ବା ବଏନୁ। ଆରୁ ଏଇଟା ସବୁ ଛନାଛୁନି ସାରିଥିଲେ ନ, ଲାଷ୍ଟକେ ଏଇଟା ଖାଲି ପକଡ଼ି ଛାନୁଛନ୍। ପକଡ଼ି ବି ଏଇଟା ସରି ଯାଇଥିଲା ନ। ତ ଏଇଟା ମୋର୍ ଆଉ ଗୋଟେ ନାନୀ ଆସିଲେ ଆରୁ କିନି ଇନ ମିର୍ଚା ଦୁଇଟା ବି ଛାନି ଦିଅ ବୋଇଲେ, ଆରୁ ଏଇଟା ମିର୍ଚାକେ ଫାଲ୍ କରିକିରି ପକଉଛନ୍। ଇହାଦେ ଦେଖୁନ୍, ଏଇଟା ସବୁ ନାସ୍ତା ପତର ବନା ସରି ଯାଇଥିଲା ନ, ଲାଷ୍ଟ ଖାଲି ଏଇଟା କିନି ପକଡ଼ି ଟିକେ ନଥିଲା ଯେ ଛାନୁଥିଲେ। ଆରୁ ଏଇଟା ଦେଖୁନ୍, ପିଆଜି ବି ରେଡ଼ି ହେଇଗଲାନ। ଛୁଆମାନେ ବଡ଼ମାନେ ତ ସଭେ ଖାଇ ସାରିଥିଲେ ନ, ଖାଲି ଆମେ ଲେଡ଼ିସ୍ ମାନେ ଥିଲୁ ନ। ଆରୁ ବ୍ରେଡ୍ ଚପ୍ ବି ଏଇଟା ଦେଖୁନ୍, ବ୍ରେଡ୍ ଚପ୍ କାଣା କି ବ୍ରେଡ୍ ଟିକେ ଫାଲ୍ ଫାଲ୍ ହେଇଯାଇଥିଲା, ତ ହେଥିଲାଗି ବ୍ରେଡ୍ ଚପ୍ ଟିକେ ଏନ୍ତା ପିସ୍ ପିସ୍ ବାଗି ହେଇଯାଇଛେ। ଆରୁ ଫେର୍ ଦେଖୁନ୍, ଇହାଦେ ଏଇଟା ସଭେ ଫେର୍ ଖାଇ ବସଲୁ ନ। ସଭେ ତ ଆଗରୁ ଖାଇଥିଲେ ନ, ଖାଲି ଆମେ ଏଇଟା ଲେଡ଼ିସ୍ ମାନେ ଖାଲି ଖାଉଛୁ ନ ଲାଷ୍ଟକେ। ଏଇଟା ଦେଖୁନ୍, ଆମେ ସବୁ ଲେଡ଼ିସ୍ ମାନେ ମିଶିକରି ଏଇଟା ଖାଉଥିଲୁ ଆଉ ତାର୍ ସାଙ୍ଗେ ଏଇଟା ଚାହା ବି ପିଉଥିଲୁ। ଲେକିନ୍ ଚାହା କିନି ଏତେ ଟେଷ୍ଟି ଲାଗୁଥିଲା ଯେ ନି କହୁନ ପୁରା।
ଉଲ୍ଟି କଥା ଟିକେ ଦେଖେ, ଆମେ ନି ଜାନୁ ଏନ୍ତାଟା।
ଇହାଦେ ଇଟା କିନି ମଟନ୍ ରାନ୍ଧମୁ। ଚୁଲିରେ ରାନ୍ଧୁ ଯେ କିନି ଭଲ୍ ଲାଗ୍ବା ବୋଇଲେ ସଭେ, ହେଥିଲାଗି କିନି ମଟନ୍ କେ ଇଟା ଚୁଲିରେ ରାନ୍ଧୁଛୁଁ।
ଦେଖ, ଏଇନ ଏଇଟା ଦାଏଲ ପରଝା ଚାଲିଛେ, ମୋର୍ କାକି ପରଝୁଛନ୍, ମୋର୍ ଦୁହି କାକି। ଇଟା ଦାଏଲ ବସିଛେ, ଇଟା ଦାଏଲ କେ ପରଝିବେ। ଆରୁ ଇନ ଏଇଟା ଦେଖ, ମଟନ ରାନ୍ଧମୁ। ଇଟା ଉଇଲ ପହେଲା ଭାଜୁଛୁଁ, ତାରପରେ ମସଲା ଫସଲା ଦେମୁ।
କେତେ କାଠ ପାଇଲ? କେନକେ ବେଟି ହେଇଥିଲ? ଦେଖ, ଏଇଟା ମଟନ ରାନ୍ଧବୁ। ଜଲ୍ଦି ଜଲ୍ଦି ଚଷମା ପିନ୍ଧିକରି ଏଇଟା ମଟନ ରନ୍ଧା ଚାଲିଛେ।
ଇହାଦେ ଦେଖୁନ୍, ଇଟା ମଟନ୍ କଷା ଚାଲିଛେ। ମଟନ୍‌କେ ପୁରା ଭଲସେ କଷଲେ ସିନା ଭଲ୍ ଲାଗ୍ବା। ତ ଇଟା ମଟନ୍‌କେ କିନି କଷୁଛନ୍। ଆର୍ ମଟନ୍ କଷି ସାରିଲା ପରେ ଯାକର ସେନ ପାଏନ୍ ଦେମୁ, ଆର୍ ତାର୍ ପରେ ହେଟାକେ କିନି ଝୋଲ୍ କରି କରି ବନାମୁ। ଗ୍ୟାସ୍‌ରେ ଦେଖୁନ୍, ଇଟା କିନି ପନିର୍ ରନ୍ଧା ଚାଲିଛେ। ଇଟା ମୋର୍ କାକି ରାନ୍ଧୁଥିଲେ। କେଁ ଯେ କି ଅଧା ଲୋକ୍ ନି ଖାନ୍, ଦେଖ, ନନଭେଜ୍ ନି ଖାନ୍ ଅଧା ଲୋକ୍, ହେଥିର୍ଲାଗି କିନି ହେନ୍ତା 9-10 ଲୋକ୍ ବାକି କିନି ନି ଖାଉଥିଲେ, ନନଭେଜ୍ ନାଇଁ ଖାଉଁ କହେଲେ। ତ ସେମାନଙ୍କର୍ ଲାଗି କିନି ପନିର୍ ଆରୁ ଛତି ରନ୍ଧା ହଉଛେ। ତ ଇଟା ମୋର୍ କାକି ମାନେ ରାନ୍ଧୁଥିଲେ, ସେମାନେ ମାନେ ନି ଖାନ୍ ତ ବୋଇଲେ ନନଭେଜ୍ ନାଇଁ ଖାନ୍, ତ ସେମାନେ ମାନେ ପନିର୍ ରାନ୍ଧୁଥିଲେ ଇଟା। ଆଉ ଇ ବାଟେ କିନି ମୁଇଁ ଇଟା ମଟନ୍‌କେ କଷୁଥିଲି। ଆକ୍ଚୁଆଲି କିନି ମୁଇଁ ନି ରାନ୍ଧି ମଟନ୍, ହେ ଯେନ୍ ପାଖେ ଯେନ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧଛନ୍ କିନି ସମ୍ବଲପୁରୀ, ତ ସେ ନାନୀ ଇଟା ରାନ୍ଧୁଥିଲେ ମଟନ୍। ମୁଇଁ ଖାଲି ମୋର୍ ଭିଡ଼ିଓ ବନାବାର ଚକ୍କରରେ କିନି ଥରେ ଥରେ ଯାଇକରି ଖାଲି ଏନ୍ତା ଘାଣ୍ଟି ଦଉଥିଲି ନ। ଆକ୍ଚୁଆଲି ଲେକିନ୍ କିନି ମୁଇଁ କିଛି ତୁନ୍ ଶାଗ୍ ବି ନି ରାନ୍ଧି ସବୁ।
ଦେଖୁନ୍, ଇଟା ଆମର୍ ମାଂସ ତୁନ୍ ରେଡି ହେଇଗଲାନ। ଆର୍ ଟିକେ ନ ଫୁଟବା କାଁ ଯିବ? ସେ କୁହୁଲା ଯେତେ ହଉଛେ ତ ଦିଶବାନି ନ। ବଢିଆ ଧୁକୁଛ ଧୁକ। କେନ୍ଟା ଦିଶବାନି ଗୋ?
ଇହାଦେ ଇଟା ଦେଖୁନ୍, ଗ୍ୟାସ୍‌ରେ କିନି ଗୁଟେ ସାଇଡ଼୍‌ରେ ଇଟା ଭାତ ବସେଇ ଦେଇଥିଲୁ, ଆରୁ ଆଉ ଗୁଟେ ସାଇଡ଼୍‌ରେ ଏଟା କିନି ଖଟା ବସେଇ ଦେଇଥିଲୁ, ଆରୁ ପନିର୍ ଛତି କିନି ରନ୍ଧା ସରି ଯାଇଥିଲା ନ, ଆରୁ ଦାଲି ବି ରନ୍ଧା ସରି ଯାଇଥିଲା ନ। ଆରୁ ଇଟା ମଟନ୍‌କେ ଦେଖୁନ୍, ମୁଇଁ ମଝିରେ ମଝିରେ ଏନ୍ତା ଖାଲି ଘାଣ୍ଟି ଦଉଥିଲି ନ, କାଏଁ ଯେ କି ମଟନ୍ ଟିକେ ଦେଖୁନ୍ କିନି ରାନ୍ଧବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ଯେନ୍ତା ହେଲେ ବି ସିଝବା ଯେ। ଇହାଦେ ଦେଖୁନ୍, ଇଟା ମଟନ୍ ବି ସିଝି ଯାଇଥିଲା ନ, ତ ମୁଇଁ ତାକେ ଟିକେ ଖାଲି ଏନ୍ତା ଘାଣ୍ଟି ଦଉଥିଲି, ଆରୁ ଇଟା କିନି ସିଝିଲାନ କି କେନ୍ତା ଦେଖ ବୋଲିକିରି ଟିକେ ଇଟା କହି ଦଉଥିଲି।
ଭାତ ରାନ୍ଧୁଛ ମା ମାନେ? ଆଗ ଦେଖ ଟିକେ, ଇଆଡ଼କେ ଟିକେ ଦେଖ। କଢ଼େଇ ଟିକେ ମାଜବ ଚାଲ।
କରୁଛୁ ଦେଖ, ବାକି ଲୋକ ବସିଛନ୍।
କଢ଼େଇ ଟିକେ ମାଜବ ଚାଲ। କଢ଼େଇ ଟିକେ ମାଜ। କଢ଼େଇ ଟିକେ ମାଜ।
ବାକି ମାନେ ବସିଛନ୍, ଆମେ ଏକଲା କାମ କରୁଛୁ।
ନାଇଁ କରୁଛ, ଭେରି ଗୁଡ ଯେ।
ଏ, ଆମେ ପକୋଡ଼ା ପକୋଡ଼ି କରମୁ କି ଫିକି ଦମୁ କହ?
ନି କରନ, ଫିକି ଦିଅ ରେ।
କାଁ କରମୁ, ପକୋଡ଼ା ଆଣିଛୁ ଯେ। ଇଟା ମାନେ ତ ଖାଲି ଘାଣ୍ଟି ହଉଛ ନା, ଇ ଦୁଇଟା ଗୁଟେ ତୁନେ। ଦୁଇଟା।
କରମି। ହେଟା ପେରପେଚିଆ ତୁନ୍ କିନେ ଗୋ। ଚନା ପନା ମସଲା।
ଜାଗା ନି ଧରେ।
ବନ୍ଦ କର।
ଦେଖୁନ୍, ଏଟା ସବୁ ତୁନ୍ ଶାଗ୍ ରାନ୍ଧି ରୁନ୍ଧା ସାରଲୁ, ଆରୁ ଲାଷ୍ଟକେ ଏଇଟା କିନି ପକୋଡ଼ା ଛାନୁଛୁଁ। ଏକ୍ଚୁଆଲି କିନି ଆମେ ପକୋଡ଼ାକେ ଜଲ୍ଦି ଟିକେ ଛାନବାର୍ କଥା, ଲେକିନ୍ ଅଧା ଲୋକ୍ କିନି ଦେଖୁନ୍ ନନଭେଜ୍ ନି ଖାନ୍, ତ ସେମାନେ ଛିଆଟୁଆ ନି କରବ କହେଲେ, ଆରୁ ଚୁଇଲ୍‌ରେ ତ କିନି ହେନ୍ତା ବି କିନି ଆମେ ମଟନ୍ ବସେଇ ଦେଇଥିଲୁ, ହେଥିଲାଗି କିନି ପୁରା ଲାଷ୍ଟକେ ଏଇଟା ପକୋଡ଼ା ଛାନୁଛୁଁ। ଇମାନକେ ଦେଖୁଛ କାଁ, ଏଇଟା ଜୁଏ ଲଗେଇ ଯାଇଥନ୍, ଭିଡ଼ିଓ କରୁଛନ୍ ବୋଲିକରି ସୋର୍ ନି ପେଇଥେନ୍, ଆରୁ ହେଟା କିନି ଭିଡ଼ିଓ କରୁଛନ୍ ବୋଲି ଯେତେବେଲେ ଜାନଲେ କିନି ହେଟା ଦେଖି ଦଉଛନ୍, ଆରୁ କିନି ତାର୍ ପରେ ହେଟା ହସି ଦଉଥିଲେ। ଇନ ଇଟା ମୁଇଁ କିନି ପକୋଡ଼ା ଛାନି ଦଉଥିନି। ମୁଇଁ ତ ଖାଲି ପକୋଡ଼ା ଛାନିଛେନ ଭଲିଆଟା, ଆରୁ ଭାତ୍ ତୁନ୍ ତ ନା ମୁଇଁ କିଛି ଏନ୍ତା ରନ୍ଧା ବଢ଼ା ନି କରି, ଖାଲି ଏନ୍ତା ଜଷ୍ଟ ଟିକେ ଟିକେ ଖାଲି ହେଲ୍ପ କରି ଲାଗଲିନ, ଆରୁ ପୁରା ଏନ୍ତା ବସିକରି ନି ରାନ୍ଧି। ମୋର୍ ହେ କାକି ମାନେ ରାନ୍ଧଲେ, ଆରୁ ସେ ନାନୀ ଗୁଟେ ରାନ୍ଧଲେ, ଆରୁ ବାକିଟା ମାନେ ଆମେ ଖାଲି ସଭେ କିନି ଟିକେ ଟିକେ ଏନ୍ତା ହେଲ୍ପ କରି ଲାଗୁଥିଲୁ। ଲେକିନ୍ ମୁଇଁ କିନି ଘରୁ ବହୁତଟେ କାମ୍ କରିକି ଯାଇଥିଲି, ଯେତେ ସବୁ ମସଲା ଫସଲା ବାଟବାଟା ମାନେ ଚଟନି ଫଟନି, ସେ ପକୋଡ଼ା ଲାଗି ଯେତେ ସବୁ ସାନାସୁନି କରିଥିଲୁ, ମୁଇଁ ଆରୁ ସେ ନାନୀ ଗୁଟେ କରି ମିଶିକରି କରିଦେଇଥିଲୁ ନ, ଆରୁ ଇନକେ ଆଇଲାକେ ମୁଇଁ କିଛି କାମ୍ ନି କରିନ। ଇହାଦେ ଇଟା କିନି ପକୋଡ଼ା ଅଧା ଛାନି ଦେଇଥିଲି ନ, ତ ଇଟା କିନି ଛୁଆ ମାନକେ ଆରୁ ବଡ଼ ମାନକେ ଯେତେ ସବୁ ପିଲାମାନେ ଅଛନ୍ କିନି ସବକେ ଇଟା ଦେଇ ଦଉଥିଲେ ଖାଇବାର୍ ଲାଗି। ତାପରେ ଇଟା ଖାଇ ସାରଲେ କିନି ସଭେ ଫେର୍ ଭାତ୍ ବି ଖେଇଦେବେ ନ, ହେନ୍ତା ବି ଲେଟ୍ ହେଇଥିଲା ନ, 2:30 ବାଜି ଯାଇଥିଲା ନ। ତ ଏମାନେ ମାନେ ଖେଇ ସାରଲେ ଫେର୍ କିନି ତାରପରେ ଫେର୍ ଆମେ ମାନେ ଫେର୍ ଖାଏମୁ। ଲେକିନ୍ ଆମେ ମାନେ ଖାଉନ୍ ଖାଉନ୍ ତ ପୁରା 3:30 ବାଜି ଯାଇଥିଲା। ତ ହେଥିଲାଗି ବେଶୀ ଭାତ୍ ଭୁତି ବି ଖାଇନି ହେଲାନ। ତ ଇହାଦେ ଦେଖୁନ୍ ଇଟା ଏମାନେ ମାନେ ସଭେ ଇଟା ପକୋଡ଼ା ଖାଉଛନ୍।
ଏ ନିନି, ପିସୁ, ଏ ପିସୁ।
ଇହାଦେ ଏଟା ପକୋଡ଼ା ଖାଇ ସାରଲେ ଆରୁ ସଭେ କିନି ଫେର୍ ଭାତ ଖାଉଛନ୍ ନ ଏଇଟା। ଆମର ଇମାନକେ ଦେଖୁନ୍, ଇଟା କ୍ୟାମେରାକେ ଦେଖି ଦେଖି ଖାନା ଖାଇବା ଚାଲିଛି। କେନ୍ତା ଦେଖଉଛନ୍ ଯେ ଦେଖୁଛନ୍ କେ, ଆରୁ ଏଟା ହସି ଦଉଥାନ୍।
ଭାବୁଛ କାଣା ତ ଭାବୁଛ? ଇନ ଏଇଟା ଭାତ ଖିଆ ଚାଲିଛେ ଇହାଦେ। ସବେ ଖାଇ ସାରିଲେ ଆମେ ଖାଇମୁ।
ଆକ୍ଚୁଆଲି ମୁଇଁ କିନି ତୁନ୍ ଶାଗ୍ କାଣା କାଣା ରାନ୍ଧିଛୁ ଯେ ଦେଖାବାର୍ ଲାଗି ଭୁଲି ଯାଇଥିଲି ନ। ସବେ ଏଇଟା ଖେଇ ଖୁଆ ସାରିଥିଲେ, ଲାଷ୍ଟକେ ଏଇଟା ଯେତେ ଟିକେ ଟିକେ ଥିଲା କିନି ଆମେ ମାନେ ଖାଇବାର୍ ଲାଗି, ତ ସେଟା ମୁଇଁ ଆପଣମାନକେ ଦେଖେଇ ଦଉଛେ, ଦେଖୁନ୍। ତ ଏଇଟା କିନି ସଲାଡ୍ ବନା ହେଇଥିଲା, ତାପରେ ଡାଲି, ଖଟା, ଚିପ୍ସ, ଭାତ, ତାରପରେ ଏଇଟା ଦେଖୁନ୍ ଛତି ଫେର୍ ରନ୍ଧା ହେଇଥିଲା, ଆଉ ତାର ସାଙ୍ଗେ ସାଙ୍ଗେ କିନି ଏଇଟା ପନିର ବି ରନ୍ଧା ହେଇଥିଲା ଦେଖୁନ୍। ଆରୁ ମେନ୍ ଜିନିଷ୍ ହେଲା ମଟନ୍, ମଟନ୍ ବି ଇନ ରନ୍ଧା ହେଇଥିଲା ଦେଖୁନ୍।
ଦେଖ ଗୋ ପ୍ରିୟଙ୍କା। ନାଇଁ, ଆମେ ନି ଖାଉଁ।
ଦେଖୁନ୍, ଇହାଦେ ଆମେ ବି ଇଟା ସବେ ଖାଇବାର୍ ଲାଗି ବସି ପଡ଼ଲୁନ। ତ ଇନ କିନି ଦେଖୁନ୍ ସଲାଡ୍ କରାହେଇଥିଲା, ତାପରେ ମଟନ୍, ଖଟା, ଦାଏଲ୍, ପନିର ଛତି, ଚିପ୍ସ ଆରୁ ଭାତ। ଆକ୍ଚୁଆଲି କିନି ପନିର ଛତି ଟିକେ ଅଗଲି ହେଇଥିଲା ଯେ ଆମେ ମାନେ ଖେଇଦେଲୁ। ଦେଖୁନ୍, ଇଟା ଖେଇ ଖୁଆ ସାରଲୁ ଆରୁ ଲାଷ୍ଟରେ କିନି ଇଟା ଡ୍ୟାନ୍ସ ଟିକେ କନୁ। ହେନ୍ତା ବି ଦେଖ ବେଶୀ ଟାଇମ୍ ହେଇଯାଇଥିଲା ନ, ହେଥିର୍ଲାଗି ବେଶୀ ଡ୍ୟାନ୍ସ କରି ନି ପାରଲୁ, କାଏଁଯେ କି ଇନ କିନି ମାତ୍ର 5 ବଜେ ତକ୍ ନ ଏଲାଉ ଅଛେ, ଆଉ ତାର୍ ପରେ ଫେର୍ ଏଲାଉ ନି କରନ୍ ନ, ହେଥିର୍ ଲାଗି।
ଦେଖୁନ୍, ଇହାଦେ ଆମର ଭୁଜି ସରିଗଲା, ସଭେ ଇଟା ଘରକେ ଯିବା ଲାଗି ବାହାରି ପଡଲୁନ। ଇଟା ଗୁଟେ ଫେର୍ ଆଉଛନ୍ ପଛାଡୁ। ଦେଖ, ଆମର ଭୁଜି ସରିଗଲା, ଏଟା ଘରକେ ମାନକେ ଯାଉଛୁନ। ଇଟା ଅଧା ଲୋକ ଇଟା ଛୋଟା ହାତୀ ଥି ଯିବେ। ଚଢ଼ି ଚଢ଼ା ବି ନି ପାରବା। ଦେଖ ଫେର୍ କଲେ କଲେ ଚଢ଼। ଦେଖ ଟିକେ ହେଲେ ବାଟେ। ଇବା ଦେଖ ଟିକେ। କିଏ ଦେଖବାର୍ ନି।
ଭୁଜି ଇହାଦେନ୍ ସରିଲା, ଏଟା ଘରକେ ବେକ୍ କରୁଛୁଁ କାହ୍ନା ନର୍ସରୀରୁ।
ଏବେ ସେମାନେ ତ ଇହାଦେ ଯାଉଛନ୍।
ଦେଖ।
ଦେଖୁନ୍, ଇହାଦେ ଆମେ ଏଇଟା ଘରକେ ପଲେଇ ଆସିଲୁନ। ତ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନ ରଖୁଛେ ନ, ରହୁଛେ, ବାଏ।